Good morning to all. ଆଜିର ନ୍ୟୁଜ୍ ଦେଖିବା। ଦଶମ,ଦ୍ୱାଦଶ ପରୀକ୍ଷା ହେବ, ପ୍ରସ୍ତୁତ ରହିବାକୁ ଛାତ୍ରୀଛାତ୍ରଙ୍କୁ ମନ୍ତ୍ରୀଙ୍କ ପରାମର୍ଶ। ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା ହୋଇପାରିନଥିଲା। ବିନା ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇ ଫଳାଫଳ ପ୍ରକାଶ ପାଇଥିଲା। ତେବେ ଦୀର୍ଘ ଦେଢ଼ ବର୍ଷ ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିଲେ ମଧ୍ୟ ପୁଣି ସଂକ୍ରମଣ ବଢ଼ିବାରୁ ରାଜ୍ୟ ସରକାର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରି ଦେଇଛନ୍ତି। ଏବେ ଅନଲାଇନରେ ପାଠପଢ଼ା ଚାଲିଛି। ସଂକ୍ରମଣ ହ୍ରାସ ପାଉଥିବାରୁ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ବୋଲି ଆଶା କରାଯାଉଛି। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଥିଲା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ପିଲାମାନଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତି ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ସୋମବାର ମନ୍ତ୍ରୀ ପରୀକ୍ଷା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଏବେ କରୋନା ସଂକ୍ରମଣ ଗ୍ରାଫ ତଳମୁହାଁ ହୋଇଛି। ତେଣୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଠିକ୍ ସମୟରେ କରିବାକୁ ଆମର ଆଗ୍ରହ ରହିବ। ଯଦି ସେମିତି କିଛି ବିଶେଷ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅନ୍ୟ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆଜିର ସ୍ଥିତି ଦେଖିଲେ ପରୀକ୍ଷା ହେବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବା ଉଚିତ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ମୁମ୍ବାଇରେ ସ୍କୁଲ ଖୋଲିଥିବାରୁ ଓଡ଼ିଶାରେ ମଧ୍ୟ ଏଥିପାଇଁ ଦାବି ଉଠିଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ମାନେ ସ୍କୁଲ ଖୋଲିବା ସପକ୍ଷରେ ମତ ରଖୁଛନ୍ତି। ଦୀର୍ଘ ବର୍ଷ ହେଲା ଘରେ ବସି ପାଠ ପଢ଼ୁଥିବାରୁ ପିଲାଙ୍କର ଶୈକ୍ଷିକ ବାତାବରଣ କମିବାରେ ଲାଗିଲାଣି। ଆଉ ଅନଲାଇନ୍ ପାଠପଢ଼ା ସବୁ ପିଲା ପାଇପାରୁନଥିବାରୁ ସ୍କୁଲ ଖୋଲିବା ଆବଶ୍ୟକ ବୋଲି କହୁଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଇଥିଲା। ପିଲାଙ୍କୁ ସ୍କୁଲ ଆସିବା ପାଇଁ ବାଧ୍ୟ କରାଯାଇ ନଥିଲା। ଅଭିଭାବକଙ୍କ ଅନୁମତିରେ ପିଲା ସ୍କୁଲ ଆସୁଥିଲେ। ତେଣୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ପାଠପଢ଼ା ଜାରି ରହିଥିଲା। ତେବେ ଗତ 3 ତାରିଖରୁ ସରକାର ରାଜ୍ୟରେ ପ୍ରାଥମିକ ସ୍କୁଲଗୁଡ଼ିକୁ ଖୋଲିବେ ବୋଲି ଘୋଷଣା କରିଥିଲେ। ଏଇଥିପାଇଁ ପ୍ରସ୍ତୁତି ହେଉଥିଲା ବେଳେ ରାଜ୍ୟରେ ତୃତୀୟ ଲହର ପ୍ରବେଶ କରିବାରୁ ହଠାତ୍ ଦୈନିକ କରୋନା ସଂକ୍ରମଣ ବଢ଼ିବାରେ ଲାଗିଲା। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ଏପରିକି ଏହାପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ସରକାର ବନ୍ଦ ଘୋଷଣା କରିଦେଇଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ ସ୍କୁଲ ଏବଂ ଦ୍ୱିତୀୟ ସପ୍ତାହରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇ କେବଳ ଅନଲାଇନ୍ ପାଠପଢ଼ା ଜାରି ରହିଛି। ହେଲେ ଏଥିରୁ ପିଲାମାନେ କେତେ ସୁଫଳ ପାଉଛନ୍ତି, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରଥମେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ, ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ରାଜ୍ୟ ଅଭିଭାବକ ମହାସଂଘ ମଧ୍ୟ ରାଜ୍ୟ ସରକାରଙ୍କୁ ପତ୍ର ଲେଖିଛନ୍ତି। ଏନେଇ ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଗଣଶିକ୍ଷା ବିଭାଗକୁ ଟ୍ୱିଟ୍ କରି ଦାବି ଜଣାଇଛନ୍ତି। ହେଲା, ଆମର ପରୀକ୍ଷା ନିହାତି ଭାବରେ ହେବ। କେହି ଭାବନା ଆମର ପରୀକ୍ଷା ହେବନି ବୋଲି। ହେଲା, ଆମେ ଯଦି ପରୀକ୍ଷା ଦେଇକି ଆମର ରେଜଲ୍ଟ ଆମେ ଦେଖିବା, ତାହେଲେ ଆମକୁ ସାଟିସ୍ଫାଏ ଲାଗିବ। ଯଦି ୱିଥାଉଟ୍ ପରୀକ୍ଷାରେ ଆମେ ରେଜଲ୍ଟ ଦେଖିବା, ଆମକୁ ସାଟିସ୍ଫାଏ ଜମା ବି ଲାଗିବନି। ପୁରା ବର୍ଷଟା ଆମର ବେକାର ପଳେଇବ। ସେଥିପାଇଁ ପରୀକ୍ଷା ହେବ, ଭଗବାନଙ୍କୁ ଡାକ, ପରୀକ୍ଷା ହେବ। ହେଲା।